ରାଧେ ରାଧେ। ତ ଆଜି କିଛି ନୂଆ କଥା, ନୂଆ ବିଷୟବସ୍ତୁ। ସେଇ କଥା ଭିତରେ କ'ଣ ହଉଛି ନା ଆମ ଦୈନନ୍ଦିନ ଜୀବନର କଥା। କ'ଣ ସେ ଜୀବନର କଥା ନା, ଆଜି ଆମେ ଯେତେ ଚେଷ୍ଟା କରୁଛେ ଟିକେ ଭାଗବତ ପଢିବା, ଟିକେ ଗୀତା ପଢିବା, ଆଜି ମନ ହେଇଛି କିଛି ସମୟ ଆମେ ପଢି ଦଉଛେ, ପଢିଲା ଭିତରେ ମନ ଲାଗୁନି, ନାଇଁ ଥାଉ କାଲିକି ପଢିବା। ଏଇ ଯୋଉ ସବୁ କାହିଁକି ହଉଛି? ପ୍ରତ୍ୟେକଙ୍କ ଜୀବନରେ ହୁଏ। ଧର୍ମଗ୍ରନ୍ଥ ପାଠ କରିବେ ମାନେ ଆପଣଙ୍କର କଣ ହବ ନା କିଛି ସମୟ ପରେ ସେଥିରୁ ମନ ହଟିଯିବ ଆଜ୍ଞା। ନା କଣ ପାଇଁ ହଟିବ ନା, କଳିର କାଳ ପ୍ରଭାବ କେବେ ହେଲେ କାହାକୁ ଧର୍ମ କରେଇ ଦିଏନି। ଆଉ ମହାପ୍ରଭୁ ଶ୍ରୀ ଚୈତନ୍ୟ ମାନେ ଯାହା ନାମ ଦେଇ ଦେଇ ଗଲେ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ସେଇ ମହାମନ୍ତ୍ରକୁ ଗୋଟେ ନିଷ୍ଠା ପରି ଆମେ ଯଦି କରିଦବା, ତାହେଲେ ଆମ ମନ ଧୀରେ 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 ଧର୍ମ ଦିଗକୁ ବା ଧର୍ମଗ୍ରନ୍ଥ ପଢିବାରେ ବା ଠାକୁରଙ୍କ ଈଶ୍ୱରୀୟ ସତ୍ତା ବୁଝିବାକୁ ବହୁତ ସାହାଯ୍ୟ କରିଥାଏ। କାହିଁକି ଗୋଟେ ବଢିଆ ଜିନିଷ ଆ ଭିତରେ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମ ସହିତ କଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ହରେ ହଉଛି 8, ରାମଙ୍କ ନାମ 4, କୃଷ୍ଣଙ୍କ ନାମ 4। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାମ 4, କୃଷ୍ଣ 4, ଆଉ 8ଟି ହଉଛି ହରେ। ନା ସେ 8 ଜଣ କଣ ନା, ଇଏ ତ ଟିକେ ବହୁତ ବଡ ତତ୍ତ୍ୱ, ତଥାପି ସଂକ୍ଷେପରେ କହିବାକୁ ଗଲେ, ଆଉ ଅଷ୍ଟ ଦିଗେ ବିରାଜନ୍ତି ଅଷ୍ଟ ସଖୀ ବୃନ୍ଦ, ରାଧେ କି ଶୋଭା କୁଞ୍ଜେ ରାଧା ଗୋବିନ୍ଦ। ଇଏ ହଉଛନ୍ତି ଅଷ୍ଟ ସଖୀ। ନା ଇଏ ଅଷ୍ଟ ସଖୀ କଣ କରନ୍ତି ନା, ଇଏ ଅଷ୍ଟ ସଖୀଙ୍କୁ ଯେତେବେଳେ ଆମେ ଆମନ୍ତ୍ରଣ କରିଥାଉ, ସେ କଣ କରନ୍ତି ନା ଆମ ମନଟା ନେଇଯାଆନ୍ତି ସେଇ କୃଷ୍ଣଙ୍କର, ସେଇ ରାମଙ୍କର ପଦାରବିନ୍ଦକୁ। ବା ଆଉ ଗୋଟେ ଅର୍ଥରେ ବୁଝିବାକୁ ଗଲେ, ସମସ୍ତ ପାପ ତାପ ଆମର ହରଣ କରି ନେଇ ଭଗବାନଙ୍କର ପାଦ ପଦ୍ମକୁ ଆମକୁ ପ୍ରେରଣ କରିଦିଅନ୍ତି। କାହିଁକି ନା ଏ ମହାମନ୍ତ୍ରର ଅର୍ଥ ବୁଝିବା ବହୁତ କଷ୍ଟକର। ଆପଣ ରାମ କହିଲେ ଜାଣିପାରୁଛନ୍ତି, କୃଷ୍ଣ କହିଲେ ଜାଣିପାରୁଛନ୍ତି, କିନ୍ତୁ ହରେ କାହିଁକି ଲାଗୁଛି ତାହା ବୁଝିବା ଅତ୍ୟନ୍ତ ଏତେ ସହଜ ନୁହେଁ କି ଏତେ କଠିନ ବି ନୁହେଁ। ସବୁ ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ। ଆଉ କଣ ହଉଛି ନା, କଳି ଯୁଗରେ ଗୋଟେ ଭଲ ଜିନିଷ ଆମକୁ ମିଳେ ନା କଣ ନା, କଳିରେ ନାମ ଏକା ସାର, ଧନ ଜନ ସବୁ ସାର, ନାମ ପ୍ରେମେ ମଜିଲେ ମନ, ପ୍ରାଣ ରାମ ମହାଚେତନ। ତାପରେ କଣ ନା, ହରେର ନାମ ହରେର ନାମ ହରେର ନାମ ଏବ କେବଳ, କଳौ ନାସ୍ତେବ ନାସ୍ତେବ ଗତିରନ୍ୟଥା। କଳିଯୁଗର ବିଶେଷ ତାତ୍ପର୍ଯ୍ୟ ହଉଛି ଏଠି ମାନେ ଜପ ତପ ଧ୍ୟାନ ଏସବୁ ବିଶେଷ ଭାବରେ ନାହିଁ। ଏଠି ଗୋଟିଏ ଜିନିଷ ହଉଛି ନାମ। କଳିଯୁଗରେ ଆମେ ଯେତେ ଭଗବତ ନାମ ନେଇପାରିବା, ଆମର ସେତେ କଲ୍ୟାଣ ହେଇଯିବ। ତେଣୁ ଏତେ ଷ୍ଟ୍ରଙ୍ଗ, ଏତେ ପାୱାରଫୁଲ କଳିଯୁଗରେ ହଉଛି ନାମ। ସତ୍ୟ ଯୁଗରେ ନାମର ଏତେ ପାୱାର ନଥିଲା, କିନ୍ତୁ କଳିଯୁଗରେ ବହୁତ ପାୱାର ଅଛି ଆଜ୍ଞା। ଆପଣ ଯେତେବେଳେ ଟିକେ ଭଗବାନଙ୍କ ନାମକୁ ଦେଖିବେ କରିବାକୁ ବସିବେ, ଦେଖି କିଛି ନା କିଛି ଆସିବ ଯେତେ ନାମ ନ କରିହବ। କାହିଁକି ନା କଳିଗତ ଜୀବକୁ ନାମଟା ନେଇଗଲେ ସେ ଧର୍ମ ମାର୍ଗରେ ପଳେଇବ ନା, ତେଣୁ ସେ କଳିର କାଳ ପ୍ରଭାବ ଆସିବ। ଆପଣଙ୍କ ଘରେ ଠାକୁର ପୂଜା କରୁଥିବେ, ଘଣ୍ଟି ଟିକିଏ ବଜଉଥିବେ, ସେପଟରେ ଆପଣଙ୍କ ସ୍ତ୍ରୀ ଯଦି ଆପଣ ସ୍ତ୍ରୀଟେ ହୁଅନ୍ତି, ଆପଣଙ୍କ ସ୍ୱାମୀ କି ଘରର ଅନ୍ୟ ସଦସ୍ୟ, ରେ ବାବା କଣ କରୁଛୁ, ଟିକେ ଶୀଘ୍ର ଆଏ, ଛୁଆଟା କାନ୍ଦୁଛି। ଆରେ ମା ଶୀଘ୍ର ଛୁଆକୁ ବୁଝେଇ ଦେଇ ତୁ ଯା ଠାକୁର ବୁଝିବୁ। କିଛି ନା କିଛି ଗୋଟେ ବାଧା ଆସିବ। ସେଇ ବାଧା ଭିତରେ ଯଦି ସମସ୍ତ ପରିବାରଟି, ସମସ୍ତ ପରିବେଶଟି ଯଦି ଇଷ୍ଟମୟ ହେଇଯାଏ ବା ସେ ଠାକୁରଙ୍କର ପୂଜା ଅର୍ଚ୍ଚନା ଲାଗିଯାଏ, ତାହେଲେ ଆଉ ବାଧା ଆସେ। କିନ୍ତୁ ଜଣେ ଯଦି ପରିବାର ଭିତରେ ଜଣେ ଯଦି ଭଗବାନଙ୍କର ନାମ କୀର୍ତ୍ତନ କରୁଥିବେ, ଅନ୍ୟମାନେ କରୁନଥିବେ, ସେଇଠି ଆଜ୍ଞା ବେଶୀ ଆଜ୍ଞା ଗୋଳମାଳିଆ ହୁଏ। ତେଣୁ ଆଜିର କଳି ଯୁଗରେ ଆମେ କଣ କରିବା ନା, ଆମ ସପରିବାର, ଆମର ସମସ୍ତ ପରିବାର ଭଗବାନଙ୍କର ଭକ୍ତି ଦିଗରେ ଧାଇଁବା, ତାହେଲେ ଦେଖିବେ ପରିବାରଟି ଗୋଟେ ଶୃଙ୍ଖଳିତ ଭାବରେ ଗଢି ଉଠିବ। ଆଉ କଣ ହଉଛି ନାଇଁ, ପରିବାରକୁ ଦେଖିକିରି ପରିବେଶ, ପରିବେଶକୁ ଦେଖି ଗାଁ, ଏଇଭଳି ଭାବରେ ସମସ୍ତ ସହର ବା ବିଶ୍ୱ ଚାଲିଛି। ତେଣୁ ଜଣଙ୍କ ପାଖରୁ ହିଁ ଆରମ୍ଭ ହବା ଦରକାର। ଯଦି ସ୍ୱାମୀ ଇଷ୍ଟ ପଥରେ ଅଛି, ସ୍ତ୍ରୀଟିଏ ନାହିଁ, ତାହେଲେ ସ୍ୱାମୀ ବାଧ୍ୟ କରିବ ସ୍ତ୍ରୀ କି ନାହିଁ ତମେ ଇଷ୍ଟ ପଥରେ ଚାଲ। ଏଠି ବାଧ୍ୟ ହେଲେ ବି ଗୋଟେ ପୁଣ୍ୟ ଥାଏ। କଣ ନା ଇଷ୍ଟ ପଥରେ ଚାଲିବା ହିଁ ଗୋଟେ ପ୍ରକାର ପୁଣ୍ୟ। ଏଠି କାହାର କିଛି ପାପ ଲାଗେ ନାହିଁ। କାହିଁକି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁମେ ସମସ୍ତ ଧର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣରେ ଆସ, ଅର୍ଜୁନକୁ କହିଥିଲେ। ତେଣୁ ଭଗବାନ ଏଠି କହୁଛନ୍ତି ସବୁ କିଛି ପରିତ୍ୟାଗ କରି। ତେଣୁ ଇଷ୍ଟ ପଥରେ ଯିବାକୁ ହେଲେ ଯଦି କିଛି ବାଧା ଆସୁଛି, ସେ ବାଧାକୁ ଆମେ ଖାତିର କରିବା, ଇଷ୍ଟ ପଥରେ ଯିବା। ଇଷ୍ଟ ପଥରେ ଗଲେ ବହୁତ ବାଧା ବିଘ୍ନ ଆଜ୍ଞା ଆସିବ, ଦୁଃଖ ମିଳିବ। ପାଠ ପଢୁଛେ, ପରୀକ୍ଷା ଦବାନି କି? ପରୀକ୍ଷା ଦବା ନା। ସେଇଭଳି ଭାବରେ ଆମେ ଦୈନନ୍ଦିନ ଜୀବନରେ ଯେତେ ଇଷ୍ଟ ପ୍ରେମ ଆଡକୁ ଧାଇଁଯିବା, ପ୍ରଭୁ ପ୍ରେମ ଆଡକୁ ଧାଇଁଯିବା, ପ୍ରଭୁ ପଦାରବିନ୍ଦରେ ଶରଣାଗତି ନେଇଯିବା, ଚଳଚଞ୍ଚଳ ମନ କେବେ ହେଲେ ସ୍ଥିର ହୁଏ ନା, କିନ୍ତୁ ସେଇ ସ୍ଥିର ଯଦି ନ ହେଇଛି, ସେଇ ଢେଉ ଭିତରେ ଆମେ ପ୍ରଭୁଙ୍କର ନାମଟା ନେଇ ନେଇକା ନେଇ ନେଇକା ଯିବା, ସେଇ ନାମଟା ନେଇ ନେଇକା ଯିବା। ଆଉ ସେ ନାମର ଏତେ ତାତ୍ପର୍ଯ୍ୟ ଅଛି। ଭଗବାନଙ୍କର ଗୋଟିଏ ସ୍ୱରୂପ ହଉଛନ୍ତି କଣ? ସେ ହଉଛନ୍ତି ନାମ ବ୍ରହ୍ମ। ନାହଂ ତିଷ୍ଠାମି ବୈକୁଣ୍ଠେ ନାହଂ ଯୋଗିନା ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ହଉଛନ୍ତି ସେ ନାମ ଭିତରେ ସବୁବେଳେ ସେ ନାମୀ ହେଇକିରି ରହିଯାଆନ୍ତି। ଆମେ ଯେତେବେଳେ ନାମ କରିବା, ଆମ ଭିତରେ ସେତେବେଳେ ଆସିଯିବ ସେ ଭଗବତ କଥା ଚିନ୍ତନ। ଆଉ ଗୋଟେ ଜିନିଷ କଣ, ଆପଣମାନେ ଗୋଟେ ଟିକେ ଧ୍ୟାନରେ ଦେଲେ ଜାଣିବେ, ଆମେ ଲୋକ ଅଛନ୍ତି ବହୁତ କେଶ ପାଇଁ ଗୋଟେ କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ଉପୁଡ଼ିଗଲା କେମିତି କଣ ମେଡିସିନ ଖାଇବା। ଆଚ୍ଛା ଠିକ ଅଛି, ଏଇଟା ତ ବହୁତ ଯତ୍ନ କରୁଛନ୍ତି। ଯଦି ସେଇ କେଶଟା ଯଦି ପଡିଗଲା ଖାଦ୍ୟ ଦେହରେ, ସେ ଖାଦ୍ୟ ଗ୍ରହଣୀୟ ନୁହେଁ। ଆଚ୍ଛା, ଏତେ ଯତ୍ନ କରି ଯାହାକୁ ଗଢୁଛ, ସେ କେମିତି ଗ୍ରହଣୀୟ ହେଲାନି ଖାଇବାରେ? କାହିଁକି ନା ଏ ଖଟ ଭିତରେ ଆତ୍ମା ଅଛି, ପରମାତ୍ମା ବି ଅଛନ୍ତି। ଆତ୍ମା କିଏ ନା ଅର୍ଜୁନ। ଶରୀର ହଉଛି ଗୋଟେ ରଥ, ଆତ୍ମା ହଉଛି ଅର୍ଜୁନ, ଭଗବାନ କୃଷ୍ଣ ହଉଛନ୍ତି ପରମାତ୍ମା। ଅର୍ଜୁନ ଭଗବାନ କହୁଛନ୍ତି, ହେ କେଶବ, ଏଥର ଯୁଦ୍ଧ ସରିଲା, ତମେ ଏଥର ରଥରୁ ଓହ୍ଲେଇ ଯାଅ। ଭଗବାନ ସେଠି ସ୍ମିତ ହାସ୍ୟ ହସିଦେଲେ, କହିଲେ ଆରେ ନା ଅର୍ଜୁନ, ଆଗେ ତମେ ଓହ୍ଲେଇ ଯାଅ, ତାପରେ ମୁଁ ଓହ୍ଲେଇବି। ଯେତେବେଳେ ତାଙ୍କ କଥା ମାନି ଅର୍ଜୁନ ଆଗେ ରଥରୁ ଓହ୍ଲେଇ ଯାଇଛନ୍ତି, ତାପରେ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ରଥରୁ ଓହ୍ଲେଇ ଆସିଲେ, ତା ପୂର୍ବରୁ ତ ତାଙ୍କର ଯୋଉ ବାନା ଉପରେ ଥିଲେ ହନୁମାନ, ସେ ତ ଆଗେ ଓହ୍ଲେଇ ଯାଇଥିଲେ। ଆଉ କଣ ହଉଛନ୍ତି, ଭଗବାନ ଯେତେବେଳେ ଓହ୍ଲେଇ ଆସିଛନ୍ତି ରଥଟି ଧ୍ୱଂସ ହେଇଗଲା। ଅର୍ଜୁନ ହାତ ଯୋଡ଼ିଦେଲେ, ପ୍ରଭୁ ଆପଣ ତ ମତେ ଏତେ ରହସ୍ୟ କହିଲେ, ଏ କଥାର ତ ରହସ୍ୟ କହିଲେନି। ନା ଯେତେବେଳେ ଶରୀର ହଉଛି ରଥ, ଆ ଭିତରେ ଗୋଟେ ଆତ୍ମା ଅଛି, ସିଏ ହଉଛି ତୁମେ, ଆଉ ତା ଭିତରେ ଆଉ ଗୋଟେ ଅଛି ପରମାତ୍ମା, ସିଏ ହଉଛି ମୁଁ। ଯେତେବେଳେ ତମେ ଜୀବାତ୍ମା, ମୁଁ ପରମାତ୍ମା, ଶରୀର ହଉଛି ରଥ। ଯେତେବେଳେ ତୁମେ ଥିବ, ମୁଁ ଯେତେବେଳେ ଶରୀର ତ୍ୟାଗ କରିଦେବି, ସେତେବେଳେ ଆଉ ଯିବା ତୁମର କିଛି କାପାସିଟି ନାହିଁ କି ଶରୀରର କିଛି ବି ନାହିଁ। ସେତେବେଳେ ତାକୁ କହିଦେବେ, ଆହା ଏଇଟା ଅଛୁଆଁ ହେଇଗଲା, ଆକୁ ନେଇକିରି ଜାଳିଦିଅ, ଶୀଘ୍ର ଏଠୁ ନେଇକିରି ଇଏ କର। ଯେଉଁ ଶରୀରକୁ ଏତେ ଭଲ ପାଉଥିଲେ, ସେ ଶରୀରକୁ ବି ଯେତେବେଳେ ତା ଭିତରୁ ସେଇ ଭଗବାନଙ୍କର ସେଇ ଅଂଶ ବିଶେଷ ପଳଉଛି, ସେତେବେଳେ ଆମେ ତାକୁ ଶୀଘ୍ର ଏଠୁ ହଟେଇ ଦେବାର ବ୍ୟବସ୍ଥା କରୁଛେ। ଗଙ୍ଗା ଜଳ ଛିଞ୍ଚୁଛେ, ଗୋବର ପାଣି ପକଉଛେ, ଏସବୁ ଜିନିଷ ଚାଲୁଛି। ତେଣୁ ଏ ଶରୀର ବି ଆମର ନୁହଁ। ଶରୀର ମାଟିର ଶରୀର, ପଞ୍ଚଭୂତରେ ଗଢା, ସେ ଦିନେ ଚାଲିଯିବ। ସେଥିଲାଗି ଆମ ଶରୀର ଯେ ପର୍ଯ୍ୟନ୍ତ ଅଛି, ଶରୀର ମାଧ୍ୟ ଧର୍ମ ଫଳ ନାସ୍ତି। ଯଦି ଶରୀର ନଥିବ ଆଉ ଧର୍ମ କରିହବନି। ତେଣୁ ଏ ଶରୀର ଯବାନ ବେଳେ ଆମେ ଯେମିତି ଚାଲିବା, ବୁଢା ବେଳେ କଣ ସେମିତି ଚାଲିପାରିବା? ତେଣୁ ଯବାନ ବେଳେ ଆମେ ଯାହା ଭଗବାନଙ୍କର ନାମ କୀର୍ତ୍ତନ କରି ନିଜକୁ ପୁଣି ଆଉ ଗୋଟେ ପୁନର୍ଜନ୍ମ ଭଗବାନଙ୍କୁ ଡାକିବା କି ଆମକୁ ସେ ମାନବ ଶରୀର ଜନ୍ମ କରିଦିଅ, ଆଉ ତୁମର ଯେମିତି ଗୁଣ କୀର୍ତ୍ତନ ଲୀଳା କରିବି, ସେଥିପାଇଁ ବି ଆମ ଭିତରେ ସେଇ ଶକ୍ତି ଭରିଦିଅ। କାହିଁକି ନା ଏଇ ପୁଣ୍ୟ କରି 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 ଆମେ ଦିନେ ଭଗବାନ ସହିତ ମିଶିଯିବା ବା କୃଷ୍ଣ କୃପା ପ୍ରାପ୍ତ ହେବା। ଆଉ ଗୋଟେ କଣ ନା କାହିଁ ଅନ୍ୟ ଯୋନି ଗ୍ରହଣ କରିବାନି, ମନୁଷ୍ୟ କାହିଁକି? ନା ଏଠି ଗୋଟେ କଥା କୁହାହେଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୋଷ ଭଗବାନ। ତେଣୁ ଏ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଭରି ରହିଛି। ଆଉ କଣ ହେଇଛି? ମାନବ ହିତରେ ମାନବ ହୋଇଲ, ଯୁଗ ଗୁରୁ ସତ ନାମ ବିତରିଲ। ଭଗବାନ ଆସିଛନ୍ତି ଏ ମାନବ ଭିତରେ, ସେ ଯୋଉ ଜ୍ଞାନ ଭରି ଦଉଛନ୍ତି, ସେ ସୁପ୍ତ ଅବସ୍ଥାରେ ଯୋଉ ଜ୍ଞାନ ଅଛି ତାକୁ ଖୋଲି ଦଉଛନ୍ତି ଗୁରୁ ରୂପରେ ଆସି। ତେଣୁ ସେ ଗୁରୁଙ୍କର ଆମେ ଚିର ନମସ୍ୟ ହବା ଉଚିତ, ଯେ କି ଆମ ଭିତରେ ସେ ଦିବ୍ୟ ଜ୍ଞାନ। ବର୍ତ୍ତମାନ ଆପଣମାନେ ସମସ୍ତେ ବି ସେ କୃଷ୍ଣଙ୍କୁ ବା ସେ ରାମଙ୍କୁ, ଆପଣଙ୍କର ନିଜ ନିଜ ଇଷ୍ଟଦେବଙ୍କୁ ସବୁବେଳେ ଡାକନ୍ତୁ କି ଜୀବନରେ ମତେ ଗୋଟେ ସଦ୍ଗୁରୁ ମିଳିଯାଆନ୍ତୁ। କାହିଁକି ନା ହରି କୃପା ଗୁରୁ ମିଲେ ଗୋବିନ୍ଦ ରାଧେ, ଗୁରୁ କୃପା ହରି ମିଲେ ବେଦ ବତା ଦେ। ଆଉ କଣ ନା ଯଦି ଭଗବାନଙ୍କର କୃପା ହେଇଯିବ ତାହେଲେ ଗୁରୁ ମିଳିବେ। ତେଣୁ ଆଗେ ପ୍ରଥମେ ଭଗବାନଙ୍କୁ ଆମେ ଡାକିବା କଥା। କାହିଁକି ଏଠି ଭାଗବତ କହୁଛନ୍ତି। ଭାଗବତ କଣ କହୁଛନ୍ତି ନା ଏଠି ଶିଷ୍ୟ ପାଖକୁ ଗୁରୁ ଯାଉଛନ୍ତି। ଆପଣମାନେ ଦେଖିଥିବେ ବା ଶୁଣିଥିବେ। କିଏ ନା ପରୀକ୍ଷିତ ମହାରାଜ ଆଜି ଅଭିଶପ୍ତ ହେଇଯାଇଛନ୍ତି। 7 ଦିନ ଭିତରେ ତାଙ୍କର ମୃତ୍ୟୁବରଣ ହବ। 7 ଦିନ ଭିତରେ ତାଙ୍କର ମୃତ୍ୟୁବରଣ ହବ, କିନ୍ତୁ ତାଙ୍କ ପାଖକୁ ଯାଇକରି ଶୁକଦେବ ଗୋସ୍ୱାମୀ ତାଙ୍କୁ ହିଁ ଶିକ୍ଷା ଦେଉଛନ୍ତି, ଭାଗବତ କଥା କହୁଛନ୍ତି। ତେଣୁ ଏଠି ଭାଗବତ ହଉଛନ୍ତି ଓଲଟା। ଆଜ୍ଞା, ରୋଗୀ ଯିବନି ଡାକ୍ତର ପାଖକୁ, ଡାକ୍ତର ଆସିବେ ରୋଗୀ ପାଖକୁ। ତେଣୁ ଆମ ଭିତରେ ଯଦି ସେଇ କୃଷ୍ଣଙ୍କର ପ୍ରେମକୁ ପାଇବାକୁ ଯଦି ଇଚ୍ଛା ଥିବ ନା କିଞ୍ଚିତ ମାତ୍ରାରେ କୋଉଠି ନା କୋଉଠି, ତାହେଲେ ଆମକୁ ଗୋଟେ ସଦ୍ଗୁରୁ ଆପଣା ଚାହିଁ ମିଳି ଆସିବେ। ସେଥିପାଇଁ ଭଗବାନଙ୍କୁ ଆମେ ନିରନ୍ତର ପ୍ରାର୍ଥନା କରିବା ଉଚିତ, ଡାକିବା ଉଚିତ। ଆଉ ଗୋଟେ କଣ ନା ମହାମନ୍ତ୍ର। ଆଚ୍ଛା, ମୁଁ ତ ଦୀକ୍ଷା ନେଇନି, ମୁଁ ମହାମନ୍ତ୍ର କେମିତି ଜପ କରିବି? ମନ ଭିତରେ ପ୍ରଶ୍ନ ଥାଏ। କାହିଁକି ନା ଏଠି ମହାପ୍ରଭୁ ଶ୍ରୀ ଚୈତନ୍ୟ କହିଲେ ନା କଣ ନା ଯାଚି ଦେଇଆଛେ କୃଷ୍ଣ ନାମ। ମୁଁ ସମସ୍ତଙ୍କୁ କୃଷ୍ଣ ନାମ ଏଠି ବାଣ୍ଟି ଦେଲି। ସମସ୍ତେ ଯାହାର ପାଟିରେ ଭଗବାନଙ୍କ ନାମ ବସି ପାରୁଛି ସେ ହିଁ ଡାକି ଚାଲିବ। ଏଇଭଳି ଭାବରେ କଥା। ତେଣୁ ଆମେ ସମସ୍ତେ ସେଇ ପ୍ରଭୁଙ୍କର ଟିକେ ଗୁଣ କୀର୍ତ୍ତନ କରିଦବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାଧେ।